ମତଦାନ ତାରିଖ ଯେତିକି ପାଖଉଛି, ଗାଁ ରାଜନୀତି ସେତିକି ସରଗରମ ହେଉଛି। ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କର ସମର୍ଥକ ଯେଉଁମାନେ ରହୁଛନ୍ତି, ଘରରୁ ଘରକୁ ବୁଲି ଭୋଟରଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଆପ୍ରାଣେ ଉଦ୍ୟମ କରୁଛନ୍ତି। ଏ ପ୍ରଚାର ବେଳେ ଭଦ୍ରକ ବନ୍ତରୁ ଆସୁଛି ଭିନ୍ନ ଚିତ୍ର। ପୂର୍ବତନ ବିଧାୟକଙ୍କର ବୋହୂ ଏବଂ ଝିଅ ଦୁହେଁ ଗୋଟିଏ ପଦ ପାଇଁ ଲଢ଼େଇ କରୁଥିବା ବେଳେ ବୋହୂଙ୍କର ପ୍ରଚାରର ମଙ୍ଗ ଧରୁଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ।
ଭଦ୍ରକ ରାଜନୀତିରେ ରୋଚକ ଦୃଶ୍ୟ। ନଣନ୍ଦ ଭାଉଜଙ୍କ ମଧ୍ୟରେ ଲଢ଼େଇ। ଝିଅ ନୁହେଁ, ବୋହୂଙ୍କ ପାଇଁ ପ୍ରଚାର କରୁଛନ୍ତି ପୂର୍ବତନ ବିଧାୟକ। ଭାଇ ଭାଇ ମଧ୍ୟରେ ଲଢ଼େଇ ଖବର ଆମେ ଦେଖିଛେ। ଏବେ ଆପଣମାନେ ଦେଖୁଥିବା ଏହି ଦୁଇ ଜଣ ପ୍ରାର୍ଥୀ ସମ୍ପର୍କରେ ନଣନ୍ଦ ଭାଉଜ। ଭାଉଜ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ନଣନ୍ଦ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀର ପୂର୍ବତନ କଂଗ୍ରେସ ବିଧାୟକ ପଞ୍ଚାନନ ମଣ୍ଡଳଙ୍କ ଝିଅ ମିନତୀ ମଣ୍ଡଳ ଓ ବୋହୂ ଲିଲି ଗୋଛାୟତ ଦୁହେଁ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ମୋ ସହିତ ମୋ ଶ୍ୱଶୁର ଅଛନ୍ତି, ମାନେ ମୋ ପାଖରେ ସବୁ କିଛି ଅଛି। ତ ତାଙ୍କ ଆଶୀର୍ବାଦରେ, ତାଙ୍କ ପ୍ରେରଣାରେ, ତାଙ୍କ ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଆଗକୁ ବଢ଼ି ଚାଲିଛି। ଆଉ ରହିଲା ବିପକ୍ଷ କଥା କହୁଛନ୍ତି, ସେ କଥା ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ମୋ ଶ୍ୱଶୁରଙ୍କର ଅଧା ଇଚ୍ଛାକୁ, ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆଗକୁ ବଢ଼ି ଚାଲିଛି।
ଘର ଘର ବୁଲି ଭୋଟ ମାଗୁଛନ୍ତି ପଞ୍ଚାନନ ମଣ୍ଡଳ। ଆଉ କହିଛନ୍ତି, ତାଙ୍କ ପାଇଁ ଝିଅ ନୁହେଁ, ଦଳ ବଡ଼, ତେଣୁ ବିଜୟୀ କରିବା ତାଙ୍କ ପାଇଁ ପ୍ରାଥମିକତା। ସେପଟେ ଝିଅ କହିଛନ୍ତି, ସେ ବିଜୟୀ ହେଲେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ।
ମୁଁ ତ ବର୍ତ୍ତମାନ ବୋହୂ ସହିତ ଅଛି, ବୋହୂ ସହିତ ପ୍ରଚାର କରୁଛି। ଝିଅ ତାର ଅନ୍ୟ ଦଳର ଅଛି, ସେ ତାର ଅନ୍ୟ ଦଳ କ'ଣ କରୁଥିବ ଆମେ ତା ବିଷୟରେ କିଛି କହିପାରିବୁନି, ଚିନ୍ତା ବି କରୁନୁ। ଯେହେତୁ ମୋ ବୋହୂ କଂଗ୍ରେସ ଦଳ ତରଫରୁ ଠିଆ ହେଇଛି, ତେଣୁ ତାଙ୍କ ପାଇଁ ମୁଁ ବାହାରି ତାଙ୍କ ସହିତ ବାହାରିଛି, ମୁଁ ତାଙ୍କ ପାଇଁ ପ୍ରଚାର କରୁଛି। ସେ ଯେପରି ଜିତିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛି, କାହିଁକିନା ଏ ପଞ୍ଚାୟତ କଂଗ୍ରେସ ଦୁର୍ଗ ଏବଂ ଏ ପଞ୍ଚାୟତ ମୁଁ ଯାହା କରିଥିଲି ଯେତେବେଳେ ବିଧାୟକ ଥିଲି, ସେତିକି କାମ ହେଇଛି, ପରେ କିଛି ହେଇନି।
ମୋର ବି ପିଲାଦିନରୁ ବହୁତ ଇଚ୍ଛା ଥିଲା ମୁଁ କିଛି କରିବା ପାଇଁ, ସେ ସୁଯୋଗ ଆଜି ପହଞ୍ଚିଛି ମୋ ପାଖରେ। ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, ଯେହେତୁ ସେ ମୋ ବାପା। ଆଉ ମୁଁ ଯଦି ଚଳିତ ନିର୍ବାଚନରେ ନିର୍ବାଚିତ ହେଇକି ଆସେ, ମୁଁ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ପୂରଣ କରିବା, ନିଶ୍ଚୟ ପୂରଣ କରିବି।
ଝିଅ ବୋହୂଙ୍କ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳଙ୍କ ଭୂମିକାକୁ ନେଇ ଓଡ଼ଙ୍ଗ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।